କିଛି ଦୁର୍ବୃତ୍ତ ବୋଲେରୋରେ ଆସିବା ସହ ଆଉ କିଛି ଦୁର୍ବୃତ୍ତ ଆସିଲେ ବୁଲେଟରେ, ଆଉ ରାସ୍ତା ଉପରେ ଦୁଇ ଯୁବକଙ୍କୁ କିଲିବିଲି କରି ହାଣିଲେ ଆଉ ଚାଲିଗଲେ। ଆଉ ସେ ଆକ୍ରମଣରେ ଦୁଇ ଯୁବକ ଗୁରୁତର ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇ ହେଉଛନ୍ତି ଚିକିତ୍ସା। ତେବେ ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ଗଞ୍ଜାମ ଛକରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ ଉଦଳା ହାଟ ସାରି କିଛି ଗୋରୁ ବେପାରୀ ଗୋରୁ ନେଇ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏହି ସମୟରେ ବାରିପଦାରୁ ବୋଲେରୋ ଏବଂ ବୁଲେଟରେ ଆସିଲେ କିଛି ଦୁର୍ବୃତ୍ତ। ଆଉ ପରେ ଗୋରୁ ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଇଥିଲେ ଦୁର୍ବୃତ୍ତ। ତାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ଉଦଳା ଥାନା ଚୁଲିଆପୋଷି ଗାଁର ଦିଲୀପ ବାରିକ ଏବଂ ସୁରେଶ ସାମଲ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସତ, କିନ୍ତୁ ତାଙ୍କ ଉପରେ ବି ହୋଇଥିଲା ଆକ୍ରମଣ। ତେବେ ଭୁଜାଲି ଏବଂ ମାରଣାସ୍ତ୍ରରେ ଦିଲୀପ ଓ ସୁରେଶଙ୍କୁ ଦୁର୍ବୃତ୍ତମାନେ ହାଣି ଗୁରୁତର କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଯୁବକଙ୍କୁ ଉଦଳା ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଗୁରୁତର ଦୁଇ ଯୁବକଙ୍କ ହାତ, ମୁହଁ ସହିତ ଶରୀରର ଅନେକ ସ୍ଥାନକୁ ହଣାଯାଇଥିବା ଦେଖିବାକୁ ମିଳିଛି। ତେବେ ଖୁଣ୍ଟା ପୋଲିସ ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।